ବିଜୁ ଜନତା ଦଳରେ ଚାଲିଛି ହାଇଡ୍ରାମା। କିଛି ସୋର କି ଶବ୍ଦ ନଥିଲା, ହଠାତ୍ ଆସିଲା ପ୍ରେସ୍ ରିଲିଜ୍। ଦଳରୁ ବିଦା ହୋଇଗଲେ ଦୁଇ ବିଧାୟକ। କାରଣ ଦର୍ଶାଯାଇଛି ଯେ ଦଳ ବିରୋଧୀ କାର୍ଯ୍ୟକଳାପ। ଦୁଇ ହେଭିୱେଟ୍ ବିଧାୟକଙ୍କୁ ଦଳରୁ ବିଦା କରାଯିବାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଭୂଗୁଞ୍ଜନ ସୃଷ୍ଟି ହୋଇଛି। ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ଦଳରୁ ବିଦା କରିଛନ୍ତି। ଆଉ ଏହାପରେ ଦଳରେ ଦେଖାଦେଇଛି ଅସନ୍ତୋଷ। ଦୁଇ ହେଭିୱେଟ୍ ନେତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ବିଧାୟକ ନବୀନ ପଟ୍ଟନାୟକ ବିଦା କରିବା ପରେ ଏବେ ନବୀନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ମୀମାନେ। କେନ୍ଦୁଝର ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ କେନ୍ଦ୍ରାପଡ଼ାର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବିଦା କରିବା ପରେ ପାର୍ଟି ସୁପ୍ରିମୋଙ୍କ ଉପରେ ଏବେ ଅସନ୍ତୋଷ ଝାଡ଼ିଛନ୍ତି ଦଳରୁ ବିଦା ହୋଇଥିବା ଅନେକ ନେତାଠୁ ନେଇ କର୍ମୀ। ତେବେ ଦଳ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଥିବା ଦର୍ଶାଇ ଉଭୟଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି ନବୀନ କହିଛନ୍ତି। ବିରୋଧୀ ଦଳରେ ଥାଇ ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଜେଡି। ଚଳିତ ବର୍ଷ ଜାନୁଆରୀ 13 ତାରିଖରେ ସିଏମ୍ ମୋହନ ମାଝୀଙ୍କ କେନ୍ଦୁଝର ଗସ୍ତ ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ସନାତନ ମହାକୁଡ଼ଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ଓଡ଼ିଶାର ବିଜେପି କାର୍ଯ୍ୟକୁ ନେଇ ଢେର ପ୍ରଶଂସା ମଧ୍ୟ କରିଥିଲେ, ଯାହାକୁ ନେଇ ଦଳରେ ଏକ ପ୍ରକାରର ଅସନ୍ତୋଷ ସୃଷ୍ଟି ହୋଇଥିଲା। ଆଉ ଏହି କାରଣ ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଅରବିନ୍ଦ ମହାପାତ୍ରଙ୍କୁ କ'ଣ ପାଇଁ ଦଳରୁ ବହିଷ୍କାର କରାଗଲା, ସେ ନେଇ କୌଣସି ଚିତ୍ର ସାମ୍ନାକୁ ଆସିନାହିଁ। ହେଲେ ବିଜେଡି ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଦୁଇ ବିଧାୟକଙ୍କ କାର୍ଯ୍ୟକଳାପ ଦଳୀୟ ଶିଷ୍ଟାଚାର ଓ ଏକତା ବିରୋଧୀ ଥିଲା। ଏହି ନିଲମ୍ବନ ନେଇ ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ମଧ୍ୟ ବିଜେଡି ପକ୍ଷରୁ ଅବଗତ କରାଯାଇଛି। ତେବେ 2024ରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ନିର୍ବାଚନରେ ବିଜେଡିଠାରୁ ଟିକେଟ୍ ପାଇ ପାଟକୁରା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ ସନାତନ ମହାକୁଡ଼ ମଧ୍ୟ ଚମ୍ପୁଆରୁ ବାରମ୍ବାର ବିଜେଡି ପ୍ରାର୍ଥୀ ହୋଇ ନିର୍ବାଚନ ଜିତି ଆସିଛନ୍ତି। ତେବେ ଦଳ ଭିତରେ ତାଙ୍କର ନିଜସ୍ୱ ଏକ ପ୍ରଭାବ ରହିଛି। ଏହି ନିଲମ୍ବନ ପରେ ବିଜେଡିର ଆଭ୍ୟନ୍ତରୀଣ ଅସନ୍ତୋଷ ଓ ବିରୋଧ ଆହୁରି ତୀବ୍ର ହେବାର ଆଶଙ୍କା କରାଯାଉଛି। Bureau report, Biraja news.